ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସକାଳ କେତେଟା ହେଲାଣି ଦେଖନ୍ତୁ, 5:40। ମାନେ ମୁଁ 5ଟା ନୁହେଁ, ହଜବେଣ୍ଡ କହିଲେ 4:30ରେ ମୁଁ ଉଠିଛି। ଆଉ ଉଠିକି ସିଏ ଗଲେ, ତାପରେ ମୁଁ 5ଟାରେ ଉଠି ପଡ଼ିଲି। ସେ ଗଲେ କିନ୍ତୁ 5ଟାରୁ, 4:30ରୁ ଉଠିକି ରେଡ଼ି ହେଇ 5ଟାରେ ଗଲେ। ମୁଁ ଉଠିକି ସେତେବେଳୁ ମୁଁ ବି ରେଡ଼ି ହେଇଗଲି, ଟିକେ ଛୁଆକୁ ରେଡ଼ି କରିଦେଲି, କାରଣ ଆଜି ତାର ସ୍କୁଲ ଖୋଲୁଛି। ଆଉ ସ୍କୁଲ ଖୋଲୁଛି କିନ୍ତୁ ଗରମ ତ ବହୁତ, ପାଗ ବି ବହୁତ ଖରାପ କରୁଛି। ଦେଖନ୍ତୁ, ପୁରା ପାଗଟା କରୁଛି, ପୁରା ମେଘୁଆ ମେଘୁଆ ପାଗ, ଗରମ ଗରମ ଛାଡ଼ୁଛି। ମୋତେ କିନ୍ତୁ ବହୁତ ନିଦ ମାଡ଼ୁଛି। ଆଉ ତାର ତାକୁ ରେଡ଼ି, ମାନେ ତାକୁ ମୁଁ ରେଡ଼ି, ଅଧା ରେଡ଼ି କରିଦେଇ ସେ ଆପେ ଆପେ ନିଜେ ଅଧା ରେଡ଼ି, ସାର୍ଟ ପ୍ୟାଣ୍ଟ ପିନ୍ଧୁଛି। ମୁଁ ଟିକେ ରେଡ଼ି ହେଇଗଲି। ଆଉ 6:20ର ବସ୍ ଆସିବ, ତ 6ଟା ବେଳକୁ ଯିବାକୁ ପଡ଼ିବ। ରେଡ଼ି ହେଇକି 10-5 ମିନିଟ୍ ରଖୁଛି, କାରଣ ସକାଳ ଟାଇମ୍ଟା ନା। ତ ପାଗ ଏମିତି, ସିଏ ସକାଳ ଡେଲି କହୁଥିଲା, ମାମା ମୋତେ ସକାଳୁ ଉଠେଇବୁ, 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 ମୁଁ ସାଇକେଲ ଚଲେଇବି। ତ ସେ ସକାଳୁ ଉଠି ବ୍ରସ୍ କରିକି ଟିକେ ଖାଇକି ବାହାରେ ବୁଲୁଥିଲା। ଏବେ ଆଇଲା, ମୁଁ ରେଡ଼ି ହେଇଯା। ଆଉ ଏବେ ଯାଇକି ପୁଣି ବାହାରେ ବୁଲୁଛି। ତ ଏଠି ଭାବୁଛି ସାଇକେଲ ଚଲେଇଦେବି, ଟାଇମ୍ ଅଛି, ସାଇକେଲ ଚଲେଇଦେବି। ତ ଚାଲନ୍ତୁ। ତ ଭଜା ଟିକେ ଥିଲା, ମୁଁ କାଢ଼ିକି ରଖିଦେଉଛି, କାରଣ ଆଜି ପଖାଳ ବି ହେଇଯାଇଛି ବହୁତ। ଆଜି ଭାବୁଛି ପଖାଳ ଟିକେ କରିବି। ମୌସମ କରୁଛି ଏମିତି, ନିଦ ଲାଗୁଛି ମୋତେ। ତ ଇଚ୍ଛା ଥିଲା ସାଇକେଲ ନା କ'ଣ କହୁଥିଲି ଭୁଲିଗଲି। ସ୍କୁଲ ନ ଖୋଲିଲେ ସେଇ ହେଇଥାନ୍ତା। ଆଉ ସ୍କୁଲ ଖୋଲିଲା ବେଳକୁ ଭଲ ଲାଗୁନି। ଝରକା କବାଟ ବନ୍ଦ କରିଦେବା, ତାକୁ ଟିକେ ବାହାରକୁ ନେଇକି ଯିବି। ତ ଏଠି ଦେଖନ୍ତୁ, 6ଟା ହେଲାଣି, ସେ ଏବେ ସାଇକେଲ ଚଲାଉଥିଲା। ଏଠି ବାହାରର ନଜାରା ଖାଲି ଦେଖିଦିଅନ୍ତୁ କେମିତି ହେଇଛି। ହେଲା, ମୌସମ ପୁରା କାଉଁଳିଆ କାଉଁଳିଆ, ବଢ଼ିଆ ମୌସମ ଦେଇଛି। ଗରମ ନାହିଁ କହିଲେ ନା ବରାବର ଗରମ। ଆଉ ଏଠି ଦେଖନ୍ତୁ, ବର୍ଷା ଟିକେ ଟିକେ ହେଲାଣି, ପୁରା ମେଘୁଆ ମେଘୁଆ କରିଛି। ଆଉ ଏଠି ଦେଖନ୍ତୁ ଗାର୍ଡ଼େନ୍ ହେଲା। ଆଜି ଆପଣମାନଙ୍କୁ ଦେଖେଇ ଦେଉଛି ବାହାର ନଜାରା କେମିତି ରହୁଛି। ଏ ଗଛ, ଏଟା ଗାର୍ଡ଼େନ୍, ଏଟା ହେଲା ଗେଟ୍ ବାହାର, ଯେଉଁଟାକି ଏବେ ଆମେ ସାଇକେଲ ଚଲାଉଥିଲୁ। ଚିଡ଼ିଆ ମାନେ ଚୁନ୍ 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 ଉଠୁଛନ୍ତି। ମାନେ ଏ ମୌସମ, ସକାଳୁ ସକାଳୁ ଭ୍ୟୁଟା ବହୁତ ବଢ଼ିଆ ଆସେ, ଯେଉଁଟାକି ମିଳିପାରେନି ସବୁବେଳେ ମୋତେ। ଖାସ୍ କରି ଏବେ ମିଳିବ, ଛୁଆର ସ୍କୁଲ ଖୋଲି ଯାଉଛି। ତ ସେ ସାଇକେଲ ରଖିଲାଣି, ଏ ସାଇକେଲଟାକୁ ଏବେ ଘରେ ରଖିନି। ଟାଇମ୍ ଏବେ 6ଟା, 6:20 ତା ବସ୍। ବର୍ଷା ଟିପ୍ ଟିପ୍ କଲାଣି।
नहीं जा पाएगी क्या?
पता नहीं। चलो, मोबाइल पकड़, नहीं तो हम ये कर रहे। छोड़ छोड़ छोड़। देखो देखो, बाबा नहीं ले पाएगा, चोट लग जाएगा, रुक जा, पकड़ पीछे आ।
दीदी। क्या हुआ?
झगड़ा नहीं करेंगे। गरम गैस बाहर। छोड़ छोड़ छोड़, हम ले जाए।
बंद कर दूँ? हाँ।
शूज पिंधा अरे।
ଫ୍ରେଣ୍ଡ, ତ ମୁଁ ଗାଧୋଇ ପାଧେଇ ରେଡ଼ି ହେଇସାରିଲିଣି, କାରଣ ଛୁଆକୁ ଆଣିତେ ଯିବି 10ଟା ଯାଇ, 10ଟା ପୂର୍ବରୁ ଯାଇ ଛିଡ଼ା ହେବାକୁ ହେବ। 10ଟା ବଜେ 5 ମିନିଟ୍ ଯାଇ ଛିଡ଼ା ହେବାକୁ ବସ୍ ଷ୍ଟାଣ୍ଡରେ। ଆଉ ମୁଁ ଏଠି କ'ଣ କରୁଛି ଦେଖନ୍ତୁ, କାଙ୍କଡ଼ ଆଳୁ ଭଜା କରୁଛି, କାରଣ ଆସିଲେ ପଖାଳ କାଲି ବହୁତ ପଡ଼ି ଯାଇଥିଲା। କାଲି ଭାବି ଉଇ ସାଧନା ଏଠି ଖାଲି ଚିକେନ୍ ଦେଇଥିଲା, ମୋର ମନେ ନାହିଁ, ତାକୁ ଦେଇଦେବି, କାରଣ ଆଜି ଗୁରୁବାର କେହି ଖାଇବେନି। ପ୍ଲସ୍ ପାଣି ବହୁଛି କେତେ ଦେଖିବି ଆପଣଙ୍କୁ। ପ୍ଲସ୍ କାଲି ଯେଉଁ ଚିକେନ୍ ଦେଇଥିଲେ ସେ ଭାବି, ମୋ ଛୁଆ ଖାଇବନି। ମୋ ଆଖି ଏଇଠି ପୁରା ଗାତର ହେଇଛି ଦେଖାହେଉଥିବ, ମୋ ନିଦ ପୁରା ହେଇନି ହେଲା। ଆଉ ସକାଳୁ ଅପଡ଼େଟ୍ ଦେଇଦେବି ମୁଁ କ'ଣ କ'ଣ କଲି। ସକାଳୁ ମୁଁ ଛୁଆକୁ ଛାଡ଼ିତେ ଯାଇକି ମର୍ଣ୍ଣିଂ ୱାକ୍ ଚାଲି ଯାଇଥିଲି, ଆସିକି ବସିକି ମୋବାଇଲ ଘାଣ୍ଟିଲି, ଘାଣ୍ଟିକି ତାପରେ ସବୁ କଟାକଟି କରିକି ଭଜା ଭଜା କାଟି କୁଟି ରେଡ଼ି କରିଦେଇଥିଲି। ଆଉ ଟିକେ ଅନା ଆଉ ମୁଁ ପ୍ରଥମେ କାଙ୍କଡ଼କୁ ଟିକେ ଭାଜିବି, କାଙ୍କଡ଼ ଜରିଗଲେ ଆଳୁ ପକେଇକି ପିଆଜ ପକେଇକି ଆଉ ଥରେ ଭାଜିବି। ଆଉ ମୁଁ ଏଇଠି ଦେଖନ୍ତୁ ଅନାର ବିଟ୍ ଜୁସ୍ ବନେଇ ପିଇ ସାରିଛି। ବାଇଗଣ 2 ଫାଳ ରଖିଦେଇଛି, ଏବେ ଭାଜିବିନି, ମୋ ହଜବେଣ୍ଡ ଆସିଲେ ଭାଜିବି। ଆଉ ଏଠି ପଖାଳ ଦେଖିବା କ'ଣ ହେଇଛି, ପଖାଳର ହାଲତ ଦେଖନ୍ତୁ। ପଖାଳ ଛୁଆ ଆସିଲେ ଭଜା ଭାଜିଦେଲେ ଛୁଆର ମାନେ ପଖାଳ। ଆଜି ବର୍ଷା ବି ବହୁତ ଜୋର ବର୍ଷା ହେଇଛି। ଆଉ ଦେଖନ୍ତୁ ଏଠି ପାଣି ବହୁଛି, ଏଇ ଯେଉଁ ପାଣି ବହୁଛି ନା, ସେ ଟାଙ୍କି ଉପରକୁ କରିବନି ହେଲା। ହଉ ଲାଇଟ୍ ଆସି ମୁଁ କାଲିଠୁ ଯେଉଁ ଲାଇଟ୍ ଯାଇଥିଲା, ଆସିଲା ପରେ ଷ୍ଟେବଲାଇଜ୍ ଗଁ ଗଁ ହେଲା, ଆଉ ତାପରେ ଠିକ୍ ହେଇଗଲା। କିନ୍ତୁ କାଲିଠୁ ଆସିଲା ପରେ ଲାଇଟ୍ ଆଉ ଯାଇନଥିଲା। ଆଉ ହେଲା ଏଟାକୁ ମୁଁ ତ ଭାବିଲି ଲାଇଟ୍ ଗଲେ ଆସିଲେ ବୋଧେ ଷ୍ଟେବଲାଇଜ୍ କିଛି ହେବ, ଆଉ କିଛି ହେଲାନି। ତ ସକାଳୁ ଅପଡ଼େଟ୍ ଦେଇଦେଲି। ଏଇଭଳିଆ କଥା। ପାଣି ବହୁଛି ଦେଖନ୍ତୁ ଏଠି ହେଲା, ଏଇଭଳିଆ ପାଣି ବହୁଛି। ଟାଙ୍କି ଉପରକୁ କରିବନି ସେ, ତା ଯେତିକି ହିସାବ ସେତିକି ଚଲେଇବ, ସେଇଥିପାଇଁ ପାଣି ପ୍ରୋବ୍ଲେମ୍ ହେଉଛି। ଆଉ ସକାଳୁ ତ ପାଣି ସରିଗଲାଣି, ଯାହା ଚଲେଇଥିଲା ଗାଧେଇ ପାଧେଇ କାମ ସରିଗଲା, ଭରାଭରି କରି ରଖିଲି, ସରିଗଲା। ଆଉ ସକାଳୁ ମୁଁ ୱାକ୍ ପାଇଁ ଚାଲି ଯାଇଥିଲି ଟିକେ, ଆଉ ବହୁତ ଥକା ଲାଗୁଥିଲା, ମାନେ ଯାଏନି କେବେ। ତାପରେ ହେଲା ନିଦ ବି ଠିକ୍ ହେଇନି ନା। କାଲି ଆମେ ଯାଇଥିଲୁ ୱାସିଂ ମେସିନ୍ ଆଣିବା ପାଇଁ, ଆଉ ୱାସିଂ ମେସିନ୍ ଦେଖିଲୁ ତ, ଆଉ ୱାସିଂ ମେସିନ୍ ଆସିନି, ଆସିବ। ମୋ ରୁମ୍ଟା ଅନ୍ଧାର ଅଛି, କାରଣ ସେଠି କଥା ବି ଏଠି ମୁଁ ଏଇଥିପାଇଁ ଠିଆ ହେଉଛି। क्या क्या है? ମୁଁ ବ୍ଲଗ୍ କରୁ କରୁ ସେ ଭାବି ଦେଖାହେଲେ, ତାଙ୍କର ଆଜି ଆନିଭର୍ସରୀ, ତ ତାଙ୍କୁ ଆନିଭର୍ସରୀ ୱିଶ୍ କଲି ଆଉ ତାଙ୍କୁ କହିଲି ଯେ ଆନିଭର୍ସରୀ ଗାର୍ଲ ଘୁମ ରହି ହେ। ତ କହିକି ଆସିକି ଟିକେ ଭଜା ଭଜା ଭାଜୁଛି, ଟାଇମ୍ ହେଇଗଲାଣି ଯିବାର, ଛୁଆକୁ ଆଣିବାର। ଭଜା ହେଇନି ଏପର୍ଯ୍ୟନ୍ତ, କାରଣ ଟିକେ ବହୁତ ଅଧିକ, ତାକୁ ଟିକେ ଦୁଇଥର କରି ଭାଜିବାକୁ ପଡ଼ୁଛି। ଆଉ କାଲି ଯେ ଯାଇଥିଲି ମଲ୍, କହିବି କ'ଣ, ୱାସିଂ ମେସିନ୍ କଲୁ, ୱାସିଂ ମେସିନ୍ ତ ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କହିବି, ବହୁତ ସାରା ପଇସା ବି ଖର୍ଚ୍ଚ ହେଇଯାଉଛି, ମାନେ ଗୋଟେ ଦିନରେ ଏତେ ଇଏ। ତାପରେ କାଲି ଏତେ ଭୋକ ଲାଗିଯାଇଥିଲା, ଆମେ ସେଇଠି ତ ଖାଉ ନର୍ମାଲି ପ୍ଲେନ୍ ଜିନିଷ ଛୋଟ ଛୋଟ। କାଲି ଦୋସା ଫୋସା ଖାଇଲେ ମୋତେ ବହୁତ ବଢ଼ିଆ ଲାଗିଲା ସେଠିକା ଦୋସା ଟିକେ। ମୁଁ ପ୍ରଥମେ ସେଠି ଦୋସା ଖାଏ, ମୋତେ ଖାଇଥିଲି, ମୋତେ ଭଲ ଲାଗିନଥିଲା, ମୁଁ ସେଥିପାଇଁ ସେଠି ଦୋସା ଫୋସା ଖାଏନି। ଆଉ ଏଥର ଖାଇଲି, ବହୁତ ବଢ଼ିଆ ହେଇଥିଲା ଦୋସା କିନ୍ତୁ। ଆଉ ମୋ ଛୁଆ ଆଉ ଇଏ ତାଙ୍କ ବର୍ଗର ଆଣିଲେ, ଆଉ ସେ ଯେଉଁ ଫ୍ରାଏଡ଼ ଆଲୁ ଆଣିଲେ, ଆଇସ୍କ୍ରିମ୍ ଏଗୁଡ଼ା ଖାଇ ଖାଇକି ଆଇଲୁ। କିନ୍ତୁ ଆସିଲା ପରେ ଭାବି ଉପରେ ଦେଇଥିଲେ ମାଂସ ଟିକେ, ଚିକେନ୍, ତ ସେଇଟା ବି ଭାତ ବି ଦେଇଥିଲେ। ମୋ ହଜବେଣ୍ଡ ଟିକେ ଖଣ୍ଡ ଖାଇଥିଲେ, ଆଉ ଗୋଟେ ଅଛି, ମୁଁ ତାକୁ ଭାବିଲି ମ୍ୟାଡ଼କୁ ଦେଇଦେବି, ମୋର ମନେ ନାହିଁ, ଫ୍ରିଜରେ ବସେଇକି ରଖିଛି। ଆଜି ଗୁରୁବାର ନଥିଲେ ମୁଁ ବି ଖାଇ ଦେଇଥାନ୍ତି। ତ ସେଇଠି ଡଷ୍ଟବିନ୍ଟା ରଖିଛି, କାରଣ ବିଲେଇ ଫିଲେଇ ଇଏ କରିଦେବ କ'ଣ କରିଦେବ। ମୁଁ ତାକୁ ଅନେଇଛି, ସେ ଆସିଲେ ବି ତାକୁ କହିବି ଫଟାଫଟ ଇଏ କରିଦିଅ, ଛୁଆର ଟାଇମ୍ ହେଇଗଲାଣି ଆସିବାର। ଆଉ ଇଏ ସାୟଦ ଲେଟ୍ କରିବ। ମୁଁ ଭଜାଟା ବି ହେଇନି, 10ଟା ବେଳକୁ ମୁଁ ପ୍ରପର୍ ପଳେଇଯିବି, ମାନେ 10ଟା 50 ଛୁଟି ହେଉଛି। ଏଇଠି ଏତିକି 7ଟାରେ କ୍ଲାସ୍, କିନ୍ତୁ 6:30ରେ ବସ୍ ଯାଉଛି, ଅଧଘଣ୍ଟା ଲାଗିବ। ସେ 10 କହିଲା 10ଟା ପୂର୍ବରୁ ଆସି ଛିଡ଼ା ହେଇଥିବ, ସାୟଦ 9:30 ଛୁଟି ହେବ, କହିହେବନି। ତ ଏମିତି ଚାଲିଥିଲା। ସକାଳୁ ପୁରୁ ୱାକ୍ କରିକି ଆସି ବସିକି ଥକି ଯାଇଥିଲା, ଆଜି ବହୁତ ଥକିଛି ମୁଁ। ରାତିରେ ଠିକ୍ସେ ଶୁଆ ହେଇନି, ଆସି ଟିଫିନ୍ ବନେଇଲି, ନେଲେ, ଛୁଆ ବି ଆସି ଖାଇଲା। 11ଟା 12ଟାରେ ଶୋଇଲୁ। ଶୋଇକି ବି ମୁଁ 4:30ରୁ ଉଠି ଯାଇଥିଲି। ମୋ ହଜବେଣ୍ଡ ଯେତେବେଳେ ଉଠିଲେ, ମୁଁ ସେତେବେଳେ ଉଠି ଯାଇଥିଲି। ସେ ଗଲାବେଳକୁ ଡାକିଦେଲେ, ବାସ୍ ଯାଇକି କବାଟ ଟିକେ ବନ୍ଦ କଲି।
ଏତେ ସକାଳୁ ଟିଫିନ୍ ବନେଇବା ଟାଇମ୍ ହେବନି ନା। ଆଉ ପରଟା ତ ବନେଇ ହେବ ଫଟାଫଟ, କିନ୍ତୁ ଭୁଜିଆ ଭୁଜିଆ ଟିକେ ବନେଇତେ କଷ୍ଟ। ଭଜା ଏତେ ଗୁଡ଼ା ଖାଉଛି। ମା ଛୁଆ ଖାଇବୁ ଏଇଠି, ମା ଛୁଆ ଖାଇବୁ। ଆଉ ଉଠିଲେ ବି ଖାଇବ ଛୁଆ ମୋର। ବର୍ଷା ଟିପ ଟିପ କରୁଛି, ଟିକେ ଛତା ନେଇ ଯିବାକୁ ପଡ଼ିବ। ଛତା ତ ମୋର। ମୌସମ କେମିତି କରୁଛି ତ ଏଇଭଳିଆ ଚାଲିଛି ଆଜିର ଦିନ। ଦେଖିବା କ'ଣ ହେଉଛି। ୱାସିଂ ମେସିନ୍ କାଲି ଆସିବା କଥା। କପଡ଼ା ବି ମୋର ପୁରା ଦେଖନ୍ତୁ, ଆଜି ଭାବୁଥିଲି ହାତରେ କପଡ଼ା ଧୋଇବି। ଏତିକି କପଡ଼ା ପୁରା ବାଲ୍ଟି ଫୁଲ୍ ହେଇକି ରହିଛି। ଭାବିଲି ହାତରେ କପଡ଼ା ଧୋଇବି, ଧୋଇପାରିବି ମୋତେ ଲାଗୁନି। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଏବେ ମୁଁ 10ଟାରୁ ଆସିଲାଣି, ଏବେ ହେଲାଣି 11ଟା, 11:30 ହେଲାଣି। ଇଏ ଗୋଟେ ଛୁଆ ପାଠ ପଢ଼ୁଛି। 11:30 ହେଲାଣି, ମୁଁ ଆସି ଥକିଗଲି, ଆସି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଟିକେ ଶୋଇଲି। ତାପରେ ମୁଁ କହିଲି ଟାଇମ୍ ଅଛି, ଖାଇତେ ମନା କଲା, ଟାଇମ୍ ଅଛି। ମୁଁ କହିଲି ତୁ ଟ୍ୟୁସନ୍ ହୋମୱାର୍କ କଲେ। ମୋତେ ସେ ବହୁତ ନିଦ, ଭୋକ ବି। ତାକୁ କହିଲି ଟ୍ୟୁସନ୍ ହୋମୱାର୍କ କଲା। ଆଉ ସେ କ'ଣ କରୁଛି ଦେଖନ୍ତୁ ହେଲା, ସେଇଭଳିଆ ବସିକି ପାଠ ପଢ଼ୁଛି। ଆଉ ଏଇଭଳିଆ ଟିଭି ଚାଲିଛି, ଯେଉଁଟାକି 10ଟାରୁ ବସିଲାଣି ତ ମାନେ ଅଧଘଣ୍ଟା କାମକୁ ସେ 2 ଘଣ୍ଟା ଲଗେଇବ ହେଲା। ଆଉ ମୁଁ ଖାଇକି ଟିକେ ଶୋଇକି ଉଠିଲେ, ରେଷ୍ଟ କଲେ, ପୁଣି ହଜବେଣ୍ଡ ଆସିବେ, ପୁଣି ତାଙ୍କୁ ପୁଣି ଖାଇଦେବି ଦେ, କ'ଣ ତାଙ୍କୁ ବନେଇବାନି ପୁଣି ଦେବୁ। ସେ ମୋତେ ସହିତ ଦେବ ନା ଦେବନି? ତାର କାମ ଚାଲିଛି, ତାକୁ ବି ସିଏ ନିଜେ ଥକି ଯାଇଛି। ଦେଖ ଦେଖ, क्यों क्यों ना दिखाएं? सब लोग देखते हैं ना कि तू कैसे पढ़ाई करता है। ତ ଏଇଭଳିଆ ଚାଲିଛି। ମୋତେ ବହୁତ ନିଦ, ଏଇ ପାଠ ସାରିଲେ ଖାଇକି ଟିକେ ଶୋଇବି। ତ ଚାଲନ୍ତୁ ଦେଖୁଛି ଆଉ କ'ଣ କରିବି କ'ଣ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିବ ଯଦି ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଆପଣଙ୍କ ପ୍ରଥମ ନୋଟିଫିକେସନ୍ ମିଳିଯିବ। ଆଉ ହଁ, ଭଲ ଲାଗିଥିବ ଯଦି ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ଟିଲ୍ ବାବା, ନେକ୍ସଟ ପୁଣି ଦେଖା ହେବା। ତ ଆଗକୁ ଯାହା ହେବ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆଜି ପାଇଁ ଏତିକି ଭିଡ଼ିଓ ରଖୁଛି। ଯାହା ହେବ ସେମିତି ସେୟାର କରିବେ। ନିଦ ବହୁତ ଜୋର ଆଇଲାଣି ମୋତେ। Bye bye.